ଚାଷୀଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ଯୋଜନା ଅଧୀନରେ ଆସୁଥିବା ସମସ୍ତ କର୍ମଚାରୀଙ୍କ ପାଇଁ ସରକାରଙ୍କ ତରଫରୁ ମିଳିବ ବଢ଼ିଆ ଉପହାର। ଏହି ଯୋଜନାରୁ ଚାଷୀମାନେ ପାଉଥିବା 6000 ଟଙ୍କା ସହିତ ରାଜ୍ୟ ସରକାର ବର୍ତ୍ତମାନ ଚାଷୀଙ୍କୁ ମାଗଣାରେ ବିଦ୍ୟୁତ୍ ମଧ୍ୟ ଯୋଗାଇଦେବେ। ଚାଷୀମାନେ 2000 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ସୁବିଧାର ଲାଭ ଉଠାଇ ପାରିବେ, ଯାହାପରେ ଚାଷୀଙ୍କୁ ବିଦ୍ୟୁତ୍ ବିଲ୍ ଆଉ ଦେବାକୁ ପଡ଼ିବ ନାହିଁ ଅଥବା ଏହା କମିଯିବ। ଦେଶର ଲକ୍ଷ ଲକ୍ଷ ଚାଷୀ ଏହାର ଲାଭ ଉଠାଇ ପାରିବେ। କମ୍ ବିଦ୍ୟୁତ୍ ବିଲ୍ ହେତୁ ଚାଷୀମାନେ ଜଳସେଚନ କାର୍ଯ୍ୟକୁ ବହୁତ ଭଲ ଭାବରେ କରିପାରିବେ, ଯାହାକୁ ଦୃଷ୍ଟିରେ ରଖି ସରକାର ଏହିଭଳି ନିଷ୍ପତ୍ତି ନେଇଛନ୍ତି। ଏବେ ଜାଣନ୍ତୁ ଏହାର ଫାଇଦା କେଉଁମାନେ ଉଠାଇ ପାରିବେ। ରାଜସ୍ଥାନ ସରକାର ଚାଷୀଙ୍କୁ ମାଗଣାରେ ବିଦ୍ୟୁତ୍ ଦେବାକୁ ଘୋଷଣା କରିଛନ୍ତି। ଉର୍ଜା ମିତ୍ର ଯୋଜନା ଅଧୀନରେ 2000 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଉପଲବ୍ଧ ହେବ। ସରକାରଙ୍କ ଏହି ନିଷ୍ପତ୍ତି ସହିତ 14 ଲକ୍ଷରୁ ଅଧିକ ଚାଷୀଙ୍କ ବିଦ୍ୟୁତ୍ ବିଲ୍ କମିଯିବ। ଏହା ବ୍ୟତୀତ ଘରୋଇ ଉପଭୋକ୍ତାମାନେ ମଧ୍ୟ ରାଜ୍ୟ ସରକାରଙ୍କଠାରୁ ମାଗଣା ବିଦ୍ୟୁତ୍ ସୁବିଧା ପାଇବେ। ଲୋକମାନେ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ପାଇବେ। ଦେଶର ପ୍ରାୟ 1.04 କୋଟି ଗ୍ରାହକ ଏହାର ଲାଭ ଉଠାଇ ପାରିବେ। ଏବେ ଜାଣନ୍ତୁ କେଉଁ ଚାଷୀ ଏହାର ଲାଭ ଉଠାଇବେ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିରୁ ଚାଷୀମାନେ ବହୁତ ଲାଭ ପାଇବେ। ତେବେ ଏଥିରେ କେବଳ ସେହିମାନେ ଲାଭ ଉଠାଇ ପାରିବେ ଯାହାର ପୂର୍ବରୁ କୌଣସି ବକେୟା ବିଦ୍ୟୁତ୍ ବିଲ୍ ନଥିବ। ଏବେ ଜାଣନ୍ତୁ ଏହାର ଲାଭ ପାଇଁ କିପରି ଆବେଦନ କରିବେ। ଏଥିପାଇଁ ଚାଷୀଙ୍କୁ ପ୍ରଥମେ ନିକଟତମ ବିଦ୍ୟୁତ୍ ବିଭାଗକୁ ଯିବାକୁ ପଡ଼ିବ। ସେଠାରେ ଆବେଦନ ଫର୍ମ ଦାଖଲ କରିବା ସହିତ ସେମାନଙ୍କର ନାମ, ଠିକଣା, ମୋବାଇଲ ନମ୍ବର, ବ୍ୟାଙ୍କ ଆକାଉଣ୍ଟ ଏବଂ ଫଟୋ ସହିତ ସମସ୍ତ ତଥ୍ୟକୁ ଭରିବାକୁ ପଡ଼ିବ। ଏହା ସହିତ ବିଦ୍ୟୁତ୍ ବିଲ୍ ରସିଦ ଏବଂ ଆଧାରର ଏକ କପି ମଧ୍ୟ ଦାଖଲ କରିବାକୁ ହେବ। ରାଜସ୍ଥାନ ସରକାରଙ୍କ ଏହି ନିଷ୍ପତ୍ତିରୁ ଚାଷୀଙ୍କୁ ବହୁତ ଲାଭ ମିଳିବ ବୋଲି ଆଶା ରହିଛି। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହିତ ଆମ ପେଜ୍କୁ ଫଲୋ କରନ୍ତୁ। ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।